ମରଣଯନ୍ତା ପାଲଟିଛି ଯୋଡ଼ା-ବାମେବାରି ରାସ୍ତା। ଖାଲଖମା ଓ କାଦୁଅ ରାସ୍ତା ଯୋଗୁଁ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ବିପର୍ଯ୍ୟସ୍ତ ରାସ୍ତା ଯୋଗୁଁ ଟ୍ରାଫିକ୍ ଜାମ୍ ଏବେ ସବୁଠୁ ବଡ଼ ସମସ୍ୟା। ହେଲେ ରାସ୍ତା ମରାମତି ପାଇଁ ପ୍ରଶାସନର କୌଣସି ଆନ୍ତରିକତା ନଥିବାରୁ ବଢ଼ିଛି ଜନ ଅସନ୍ତୋଷ।
ବଡ଼ ବଡ଼ ଖାଲଖମା ସହ ରାସ୍ତା ଉପରେ ଭରପୁର କାଦୁଅ। 2 କିମ୍ବା 3 କିଲୋମିଟର ନୁହେଁ, ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ରହିଛି ଏପରି ଅବସ୍ଥା। କେନ୍ଦୁଝରର ଯୋଡ଼ା ଖଣି ଅଞ୍ଚଳକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ ଏପରି ଖାଲଖମା। ରାସ୍ତାରେ ଚାଲୁଛି ଶହ ଶହ ଭାରିଯାନ। ଅନେକ ସମୟରେ ରାସ୍ତା ଜାମ୍, ତେଣୁ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି ଲୋକେ। ବାରମ୍ବାର ଧାରଣା ବିକ୍ଷୋଭ ପରେ ମଧ୍ୟ ଏଯାଏ ପ୍ରଶାସନ ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଛୋଟ ଗାଡ଼ି ତ ଯିବାଟା ବହୁତ କଷ୍ଟ। ସେଥିରେ ପୁରା ସମ୍ପୂର୍ଣ୍ଣ ଲାଗିଯାଉଛି ଗାଡ଼ି ଗୁଡ଼ା। ସେମାନେ 2 ଦିନ 3 ଦିନ ସେଇଠି ପେଟେଇକି ରହୁଛନ୍ତି। ଗାଡ଼ି ମିସ୍ତ୍ରୀ ଆଣିବେ, କ୍ରେନ୍ ଆଣିବେ, ଟେକିକି ନେଉଛନ୍ତି। ଏଇଭଳିଆ ଅବସ୍ଥା ଆଜ୍ଞା।
ଲୋକଙ୍କର ମିନିମମ୍ ରିକ୍ୱାରମେଣ୍ଟ ଦେବ ନାହିଁ। ଏଠୁ ମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର ରାଜସ୍ୱ ଆଦାୟ କରିବ, ଅଥଚ ଏ ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେ ଗୋଟେ ରାସ୍ତା ଗୋଟେ ଦେବା, ମିନିମମ୍ ଚାଲିବା ପାଇଁ ସୁଯୋଗ ଦେବା, ତାକୁ ମଧ୍ୟ ତମେ ନ ଦେଇକିରି ଏ ଯେଉଁ ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ ଆଇନ ଲୋକଙ୍କୁ ବହୁତ ବାଧୁଛି।
ଲୋକେ ସ୍ୱର ଉଠାଇବା ପରେ ବର୍ଷା ଦିନ ପାଇଁ ରାସ୍ତା ମରାମତିରେ ବିଳମ୍ବ ହେଉଥିବା ସଫେଇ ଦେଇଛନ୍ତି ଯୋଡ଼ା ବିଡିଓ। ରାସ୍ତା କାମ ତ୍ୱରାନ୍ୱିତ କରିବା ପାଇଁ ଅନ୍ୟ ଏକ ଠିକା ସଂସ୍ଥାକୁ ନିୟୋଜିତ କରାଯିବ ବୋଲି ସେ କହିଛନ୍ତି।
କୋଟି କୋଟି ଟଙ୍କାର ରେଭିନ୍ୟୁ ପାଉଛି ଏ ରାସ୍ତା ଦେଇକି, ଯେଉଁ ଆଇରନ୍ ଓର୍, ମାଙ୍ଗାନିଜ୍ ଓର୍ ଚଳାଚଳ ହେଉଛି। ବାମେବାଡ଼ି ଜରୁରୀ ଅଞ୍ଚଳରୁ ବାଉଁଶପାଣି ପ୍ଲଟ୍କୁ ଆସୁଛି, ବିଭିନ୍ନ ଜାଗାରେ ଯାଉଛି। ତେଣୁ ୟା ଉପରେ ସମସ୍ତଙ୍କ ସ୍ୱର ଉତ୍ତୋଳନ ହେଲାଣି। ମୋର ଆଶା ଯେ ଅଳ୍ପ ଦିନ ଭିତରେ ଏ ରାସ୍ତାକୁ ଆରମ୍ଭ କରିବା ଏବଂ କମ୍ପ୍ଲିଟ୍ କରିବା।
ଆପଣଙ୍କର ବର୍ଷା ଦିନ, ଦ୍ୱିତୀୟରେ ହେଲା ମ୍ୟାଟେରିଆଲ ଅଭାବ, ତୃତୀୟରେ ହେଲା ଏଇ ଯେଉଁ ଆପଣଙ୍କର ମେଣ୍ଟେନାନ୍ସ କେମିତି କରିହେବ, ଗାଡ଼ି ମଟର ଏତେ ଚାଲିବା ଭିତରେ କେମିତି ମେଣ୍ଟେନାନ୍ସ କରିବ, ଏସବୁ ଜିନିଷ ଫ୍ୟାକ୍ଟରକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି। ଆଶା କରୁଛୁ ବହୁତ ଶୀଘ୍ର ତାର ସମାଧାନ ସମ୍ପୂର୍ଣ୍ଣ ଭାବରେ ତ ହେଇପାରିବନି, କିଛିଟା ଲାଘବ ହେବ, ଲୋକମାନେ ଯିବା ଆସିବାରେ କିଛିଟା ଉନ୍ନତିକରଣ ହେବ ବୋଲି ଆମେ ଆଶା କରୁଛୁ।
ଖଣି ଅଞ୍ଚଳର ମୁଖ୍ୟ ରାସ୍ତା 2 ନମ୍ବର ରାଜ୍ୟ ରାଜପଥ ଯୋଡ଼ାରୁ ବାମେବାରି ଯାଏ ରାସ୍ତା, ଯାହା ଏବେ ପାଲଟିଛି ମରଣଯନ୍ତା। ଲୋକମାନେ ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଏହି ରାସ୍ତାର ମରାମତି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯୋଡ଼ାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।